ମୁଖ୍ୟମନ୍ତ୍ରୀଙ୍କ ଫିଟନେସ ଭିଡ଼ିଓ ଭାଇରାଲକୁ ରାଜ୍ୟ ରାଜନୀତି ଏବେ ସରଗରମ। ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ବିରୋଧୀ ମୁଖ୍ୟମନ୍ତ୍ରୀ ଅନଫିଟ୍ ଥିବା କଥା ଉଠାଇଥିଲେ, ଯେଉଁଥିପାଇଁ ବିଜେଡି ଏବେ ପଦାକୁ ଛାଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ମନ୍ତ୍ର। ଏଭଳି ଭିଡ଼ିଓ କିନ୍ତୁ ବିଶ୍ୱାସ କରୁନାହାନ୍ତି ବିରୋଧୀ। ଫିଟ୍ ଥିବା ପ୍ରମାଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଫେସବୁକ୍ ଠାରୁ ଟ୍ୱିଟର କିମ୍ବା ହ୍ୱାଟ୍ସଆପ୍, କାଲି ରାତିଠାରୁ ବୁଲୁଛି ଏହି ଭିଡ଼ିଓ। ନୂଆ ରୂପରେ ନବୀନ। ନବୀନଙ୍କର ଫିଟନେସ୍ ଫଣ୍ଡା। ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଯେତିକି ଭାଇରାଲ ହୋଇଛି, ରାଜନୀତି ମହଲରେ ମଧ୍ୟ ସେତିକି ଝଡ଼ ସୃଷ୍ଟି କରିଛି। ଏଣେ ନବୀନଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ। କିଏ ଚାଲିବାକୁ ଚ୍ୟାଲେଞ୍ଜ ଦେଇଛି ତ ଆଉ କିଏ ଠିଆ ହୋଇ ବିତର୍କ କରିବାକୁ ଦେଇଛି ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ନବୀନଙ୍କର ଏଭଳି ଭିଡ଼ିଓକୁ ଆକ୍ଟିଂ ଓ ଆକ୍ସନ ବୋଲି କହିଛନ୍ତି। ଯଦି ନବୀନ ଫିଟ୍ ଅଛନ୍ତି ତାହେଲେ ମୋ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ ଚାଲନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ଟପିଯିବେ ତାହେଲେ ଫିଟ୍ ବୋଲି ଜଣାପଡ଼ିବେ ବୋଲି କହିଛନ୍ତି ସୁର। ଏପଟେ ନବୀନଙ୍କର ଏଭଳି ଫିଟ୍ ଭିଡ଼ିଓ ଦେଖି ଆଟାକିଂ ମୁଡ୍ରେ ଥିବା ଦାମ ରାଉତ ପଛରେ ବା ପଡ଼ିବେ କେମିତି? ସେ ବି ନବୀନଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ନବୀନ ଅଭିନୟ କରୁଛନ୍ତି, ଯଦି ଏତେ ଫିଟ୍ ତାହେଲେ ପିଏମ୍ଜି ଛକରେ 15 ମିନିଟ୍ ଠିଆ ହୋଇ ବିତର୍କ କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି।
ଯିଏ ଦେଖିବାକୁ ଚାହୁଁନ୍ତି, ମୁଁ ଫେର ଫିଟ୍ ହେଇଗଲାଣି ତମକୁ ଶାସନ କରିବା ପାଇଁ। ଆକ୍ସନ୍, ଆକ୍ଟିଂ। ଯଦି ସେ ଏତେ ଫିଟ୍ ଅଛନ୍ତି, ଗୋଟେ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲ ପର୍ଯ୍ୟନ୍ତ ତାଙ୍କର ମୋର ଗୋଟେ ଦୌଡ଼ା ହଉ। ମୁଁ ତାଙ୍କର ବୟସରେ ତାଙ୍କଠୁ ବଡ଼, ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି।
ମୁଁ ଖାଲି ତାଙ୍କୁ କହୁଛି, ଏତେ ବାଟ ଚାଲିବେ କାହିଁକି? ପିଏମ୍ଜି ଛକରେ ସାଦା ଖଟ ଦୁଇ ଚାରିଟା ପକାଇ ଗୋଟେ ଷ୍ଟେଜ୍ କରାଯାଉ, ସେ ସେଇଠି ଛିଡ଼ା ହୁଅନ୍ତୁ, ମୁଁ ସେଇଠି ଛିଡ଼ା ହେବି, ଗୋଟେ ବିତର୍କ ହଉ। ସେ ଓଡ଼ିଆରେ ତ ମନକୁ ମନ ଭାଷଣ ଦିଅନ୍ତୁ, ମୁଁ ଭାଷଣ ଦେବି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ସେ ଉତ୍ତର ଦେବେ। ଏତିକି କଲେ ରାଜ୍ୟବାସୀ ଜାଣିପାରିବେ।
ନିର୍ବାଚନ ସମୟରେ ନବୀନଙ୍କର ଏଭଳି ଭିଡ଼ିଓ ବିରୋଧୀଙ୍କୁ ଚକିତ କରିଛି। କାରଣ ନବୀନ ଫିଟ୍ ନଥିବା କହି ନାନାଦି ଇସ୍ୟୁ କରିଆସୁଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ବିରୋଧୀଙ୍କର ପୁରା ପ୍ରସଙ୍ଗ ଫିକା ପଡ଼ିଯାଇଛି। ମୁଣ୍ଡ ଉପରେ ନିର୍ବାଚନ ଥିବା ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ ନିର୍ବାଚନ ପ୍ରଚାର କରୁଛନ୍ତି। ତେବେ ବିରୋଧୀ କହୁଛନ୍ତି ନବୀନ ଫିଟ୍ ନଥିବାରୁ ଏଭଳି ବସ୍ର ବ୍ୟବସ୍ଥା କରାଯାଇଛି। ଏପରିକି କିଛି ଦିନ ତଳେ ମୋଦି ଜୟପୁର ରାଲିରେ ନବୀନଙ୍କ ଆଡ଼କୁ ଆକ୍ଷେପ କରିଥିଲେ। ମୋଦିଙ୍କର ଏହି କଥା ଯେ ନବୀନଙ୍କ ଫିଟନେସ୍ ଆଡ଼କୁ ଇସାରା କରୁଥିଲା ତାହା ବୁଝିବାକୁ ବାକି ନଥିଲା। ଆଉ ଆଜି ମୋଦି ପୁଣି ଓଡ଼ିଶା ଆସିବା ପୂର୍ବରୁ ନବୀନ ଏମିତି ଭିଡ଼ିଓ ଛାଡ଼ି ସମସ୍ତଙ୍କୁ ଘୂରେଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।